ରାୟଗଡ଼ା ସହରସ୍ଥିତ ସାଇପ୍ରିୟା ୱେଲଫର ଟ୍ରଷ୍ଟ ତରଫରୁ ଟ୍ରଷ୍ଟ କାର୍ଯ୍ୟାଳୟ ପରିସରରେ ବୃକ୍ଷ ଚାରାରୋପଣ ସହ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଇପ୍ରିୟା ୱେଲଫର ଟ୍ରଷ୍ଟର ସମ୍ପାଦକ ଶ୍ରୀ ଦୟାନନ୍ଦ ଖାଡ଼ଙ୍ଗାଙ୍କ ନେତୃତ୍ୱରେ ଅନୁଷ୍ଠିତ ବୃକ୍ଷ ଚାରାରୋପଣ ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାଇପ୍ରିୟା ଟ୍ରଷ୍ଟ କାର୍ଯ୍ୟାଳୟ ପରିସରରେ ସଫେଇ କାର୍ଯ୍ୟକ୍ରମ କରିବା ସହ ବୃକ୍ଷ ଚାରା ରୋପଣ କରାଯାଇଥିଲା। ଟ୍ରଷ୍ଟ ପରିସରରେ ଥିବା ଅନାବନା ଗଛକୁ ସଫା କରିବା ସହ ଫଳନ୍ତି ବୃକ୍ଷଚାରା ଯଥା ନଡ଼ିଆ, ପିଜୁଳି ଓ ଗୋଲାପ, ଜାମୁନ ଆଦି ବୃକ୍ଷଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଦସ୍ୟ ସନ୍ନ୍ୟାସୀ ପାଣିଗ୍ରାହୀ, ଟି.ଏନ୍. ରାଓ, ପ୍ରଦୀପ ଦାସ, ଶଙ୍କର ରାଓ, ଜି ବ୍ରହ୍ମାଜୀ, ଦାମବାବୁ ଓ କାନାକା ରାଜୁ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। Bureau report, TV5 Odia.
ମୋର ଖଟ ଶୋଇବାର ଅଭ୍ୟାସ ନାହିଁ ନା ତଳେ କା ହେଲେ କାଲି ସେ।
ଦୁଇଟା ଗଛ ପଡ଼ିଲା ପରେ। ହଁ, ତିନିଟା ପଡ଼ୁଛି ଏବେ।
ହଁ, ବଢ଼ିଆ।
ଇଆଡ଼ୁ।
ହେଲା, ଇଆଡ଼ୁ ଟିକେ ଯିବେ।
ଟିକେ ରହିଯାନ୍ତୁ।
ଆଉ ଲୁଣ ଦରକାର ନାହିଁ ନା?
ନାଇଁ, ଆଉ ଲୁଣ ଦରକାର ନାହିଁ।
ଟ୍ରଷ୍ଟ ତରଫରୁ ସଭ୍ୟମାନଙ୍କ ଦ୍ୱାରା ଆଜି ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ପରିସରରେ ନଡ଼ିଆ ଗଛ, ପିଜୁଳି ଗଛ, ଅନ୍ୟାନ୍ୟ ଆବଶ୍ୟକୀୟ ଗଛ ଗୁଡ଼ିକ ଲଗାଯାଇଥିଲା। ଏହା ସହିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଆମର ଏଇ ୱେଲଫେୟାର ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଆଜି ମଧ୍ୟ ଏହି ଅବସରରେ ଏଇଭଳିଆ କାର୍ଯ୍ୟକ୍ରମ କରାଗଲା, ଯେଉଁଦ୍ୱାରା କି ଲୋକଙ୍କର ଆବଶ୍ୟକତାକୁ ପୂରଣ କରାଯାଇପାରିବ। ସେଇଥିପାଇଁ ଏଇଠି ବିଭିନ୍ନ ପ୍ରକାର ଫଳ ଜାତୀୟ ଗଛକୁ ଲଗାଯାଇଛି ଆଉ ପରିବେଶ ସୁରକ୍ଷା ଉପରେ ଏଇ ଅଞ୍ଚଳରେ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି।